ବିଶାଖାପାଟଣାରେ ନା ୱାଇଜାଗରେ ଆମେ ପହଞ୍ଚି ସାରିଲୁଣି ହେଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପେଟକୁ ଦାନା ଦିଆହେଇନି ହେଲା। ଆମେ ଆକ୍ଚୁଆଲି ବାବାଙ୍କୁ ଖାଇବାକୁ ଦେଇ ସାରିଲୁଣି 11ଟା ଅଧରେ ବୋଲି କହିସାରିଛୁ। 11ଟା ନା 10ଟା ଅଧରେ ଖାଇବାକୁ ଦେଇ ସାରିଛୁ ବୋଲି କହୁଛୁ। ଆନ୍ଧ୍ରା ଖାନା ଦେଖିଲା କି ମତେ ଡର ଲାଗିଲାଣି ଏବେ। ମାଲିକ, ତମକୁ ରାଗ ଲାଗୁନି ନା? ପ୍ରବଳ ନା ପ୍ରବଳ। ମାନେ ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସେ ଥମ୍ବନେଲ୍ ତ ଟାଇଟେଲ୍ ସବୁ ଯାହାକି ଦେଖିକି ଜାଣି ସାରିଥିବେଣି ଆମେ କେଉଁଠି ବାହାରିଛୁ। ତ ଦେଖ, ଆମର ବ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ତ ଚାଲ ଆଉ ଡେରି ନ କରୁନୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ହେଲା। ଚାଲ ଚାଲ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲୁଣି ଆଉ ଆମେ ଫର୍ଚୁନରରେ ବାହାରିଲୁ।
ୱେଷ୍ଟ ନା। ତେଲ ପକେଇବା ପାଇଁ
ଆଉ ଦେଖ, ମୁଁ ଅଛି, ବାବୁ ଅନ୍ଧାରରେ ସବୁ ଅଛନ୍ତି, ଦେଖାଯାଉନଥିବ।
ଏତେ ଦୂର କାହିଁକି ଯିବା ବାପା?
ଚାଲ ଏକାଥରକୁ ଆମେ କାଶୀନଗରରେ ପହଞ୍ଚିବା।
କାଲିକି ଦେଖିବା, କିଛି ପ୍ରୋଗ୍ରାମ କରିବା।
କାଶୀନଗରରେ ପହଞ୍ଚିଲା ପରେ ଯାଇକି ତେଲ ଫେଲ ପକେଇବା ହେଲା। ଚାଲ ବାହାରିବା। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ କାଶୀନଗର ପାଖରେ ପହଞ୍ଚି ସାରିଲୁଣି। ଆମ ଗାଡ଼ିରେ ଏବେ ତେଲ ପାଣି ସବୁ ପଡ଼ିବ ଆଉ ନା କ'ଣ କହୁଛ? ତ ଆମର ଚଟ ମାଲିକ ସେପଟେ ମୋବାଇଲରେ କଥା ହେଇକି ରହିଯାଇଛନ୍ତି ସେପଟେ, ଆଉ ପେଟ୍ରୋଲ ପମ୍ପ ଆସିଲେ ଗାଳି କରିବେ ବୋଲି। ତ ଚାଲ କେତେ ଧରୁଛି ଦେଖିବା ହେଲା। ସେଇଦିନ ତ ଭୁବନେଶ୍ୱର ଆସିଲା ବେଳକୁ ଦୁଇଟା ଗାଡ଼ିକୁ 10,000 ହେଲା, ହେଲେ ବି ତେଲ ଥିଲା। ଏବେ ବି ହାଫ୍ ଟ୍ୟାଙ୍କ ଅଛି, କିନ୍ତୁ ଆନ୍ଧ୍ରାରେ ଗଲାବେଳକୁ ସେ ଟଙ୍କାଟେ 2 ଟଙ୍କା ଏକ୍ସଟ୍ରା ଥିବ। ସେଥିପାଇଁ ଚାଲ, ଆମର 1200, 1300, 1300, 700, 1400 ହେଲାଣି, 1400, 500, 1600, 1600, 1700, 1800। ତ ଚାଲ ଜଲ୍ଦି ଜଲ୍ଦି ତେଲ ଭରି ସାରିବା, କେତେ ଧରୁଛି ମୁଁ ତୁମକୁ କହିବି ସିନା ହେଲା। ତ ଚାଲ, ଗାଡ଼ିରେ ଏବେ ପଡ଼ିଲାଣି ଆମର, ତୁମକୁ ଦେଖେଇ ଦିଏ, 4540 50 ହେଉଛି, କାହିଁ ଭର୍ତ୍ତି ହେଇନି ଆମର ହେଲା। ଆଉ
ପଳେଇଯିବ ସେଟା, ପଳେଇଯିବ।
ପଳେଇଯିବ ଯେ ସମାନ 5000 ହେଇଯିବ ହେଲା, ଧରିବ ଗା। ଚାଲ ଆମେ ବି ଟିକେ ସାହାଯ୍ୟ କରିବା, ଓହ୍ଲେଇବା, ଝୁଲେଇ ଝୁଲେଇ କରି ପକେଇଦେବା ହେଲା।
ମାମାଙ୍କ ଟେନସନ।
ଚାଲ, ଏବେ ଆମର ତେଲ ସବୁ ପକା ସରିଲାଣି, ଏବେ ଯିବା, ଆଗରେ ଅଛି କାଶୀନଗର,
ହଁ, ଫର୍ଚୁନର। ଫର୍ଚୁନର ତେଲ ରେଟ୍
ଦେଖିବା ଚାଲ।
ତେଲ ରେଟ୍ କେତେ ଥିଲା?
ରିସିପ୍ଟ ଆଣିଛି କେତେ ମୁଁ ବି ଦେଖିନି।
ସେ ସେଟ୍ କରିଦିଅ ହେଲା।
ଜିରୋ।
ନାଇଁ,
ହଁ
ହଁ, ଜିରୋ କରିଦିଅ।
ହଁ, ଓକେ ମାଲିକ।
ସେଟା ସେଟ୍ କରିଦିଅ ଆଉ ସେଠି ତେଲ ରେଟ୍ ମେନସନ୍ କର।
ଓହୋ, ଏଇଟା କି ଏତେ ସବୁ ସେଟିଂ ହେଇଛି କି ଏବେ?
ହଁ।
ବାବାରେ, ଏଇଟା ଦେଖ କେତେ ସବୁ ସେଟିଂ ହେଇଛି। ହଉ ଚାଲ ଚାଲ କରିଦେବାର। କାଶୀନଗର ଆସିଲା ଆମର, କ'ଣ କେମିତି ସେଟ୍ ହବ ଟିକେ ଦେଖିବା ହେଲା।
SBI ଲେଖା ହେଇଛି।
କ'ଣ ବାବୁ, କ'ଣ କରିବା କି କୁହ?
ଏଇଟା ହୁଁ ତେଲ ରେଟ୍ କେତେ ଅଛି କହିଲ?
ତେଲ ରେଟ୍ କି ଆଣ, ଲାଇଟ୍ ପକାଅ, ମୁଁ ବି ଦେଖିନି।
ସେଠି ଦେଖ। 97 କର।
94 ଅଛି, 96, 97, ଓକେ।
ଆଉ ଏଇଟା ସରି,
ସେଇଠି ଅଛି। ଏ
ରିପେୟାର ନାହିଁ, ବି ଚାଲ।
କୋଉଟା ଜିରୋ କଲ? ଓ ଥ୍ରୀ ବି ବିଟା।
ବି। ହୁଁ, ପୁରା ଫୁଲ ମାରିଲ ପୁରା।
ହଁ, ଚାଲ କେତେ ଦୂର ଯାଉଛି, କେତେ କିଲୋମିଟର ଯାଉଛି ଦେଖିବା ହେଲା ସେଇଠି ଗଲା ପରେ।
ହୁଁ, ଚାଲ। ହୁଁ।
ତ ସାଙ୍ଗମାନେ, ହେଲୋ, ଆମେ ସେତେବେଳରୁ ଡ୍ରାଇଭିଂ କରି କରି ଏବେ ଆମେ ଆନ୍ଧ୍ରା ପହଞ୍ଚି ସାରିଲେ ଆଉ NH ବି ଏବେ ଚଢ଼ିଲେ। ଚାଲ ଆମେ ସିଧା ଆଗକୁ ବଢ଼ିବା। ଆମେ ଏମିତି ତ ଯେବେ ଆସିଲେ ତ ସବୁ ପାରଳାଖେମୁଣ୍ଡି ଦେଇକି ହିଁ ଆସୁଛୁ, ନରସନ୍ନାପେଟା NH ଚଢ଼ୁଛୁ ହେଲା। ଚାଲ ଆଗରେ କୋଉଠି ଲାଇଟ୍ ଫାଇଟ୍ ପାଖରେ ରହିବା, ଖାଇବା ପିଇବା ପାଖରେ ତମକୁ ଭଲରେ କଥା ହେଇଯିବା, ଭଲରେ ଯିବା ଆଗକୁ ବି ହେଲା। ଏଇଠି ବୋର୍ଡ଼ ଅଛି ଗୋଟେ, କେତେ ସବୁଦିନ ତ କହୁଛି। ଆଉ ବିଶାଖାପାଟଣା ଆଉ 122 ଆଉ ଶ୍ରୀକାକୁଲମ 19। ବା ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆମେ ଆଗକୁ ବଢ଼ିବା। ଚାଲ, ଟାଇମ୍ ବାଜିଲା ଦେଖ, 10ଟା ବାଜୁଛି।
2 hours later.
ନହେଲେ ଡେ ନାଇଟ୍।
ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବିଶାଖାପାଟଣାରେ ନା ୱାଇଜାଗରେ ଆମେ ପହଞ୍ଚି ସାରିଲୁଣି ହେଲା। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମ ପେଟକୁ ଦାନା ଯାଇନି ହେଲା। ଯଦି ମା ଯଦି ଦେଖୁଥିବ ଭିଡ଼ିଓ, ଗାଳି କରିଦେବେ। ଆମେ ଆକ୍ଚୁଆଲି ବାବାଙ୍କୁ ଖାଇବାକୁ ଦେଇ ସାରିଲୁଣି 11ଟା ଧରେ ବୋଲି କହିସାରିଛୁ, 11ଟା ନା 10ଟା ଧରେ ଖାଇବାକୁ ଦେଇ ସାରିଛୁ ବୋଲି କହିଛୁ, କିନ୍ତୁ ଏବେ ଯାଇ ଖାଇବାଟା ହେଇନି, କିଛି ନାହିଁ। ଆମେ ଆସିଥିଲୁ ଏବେ ବିଚ୍ ରୋଡ ଆସିଲୁ। ଏଇଠି ବିଚ୍ ରୋଡରେ କଣ ସେ ଗୁପଚୁପ ହେଲେ ବି ଗୁପଚୁପ ଖାଇକି ପଳେଇ ଯିବା ବୋଲି ଭାବିଲୁ, ଗୋଟେ ବି ବନ୍ଦ ହେଇଛି, ସବୁ ଜାଗା ତ ବନ୍ଦ ଆଉ କଣ।
ଏବେ କେତେ ସମୟ ହେଲା କି?
ଏବେ ବାପା 12:24।
12ଟା ଉପରେ।
12ଟା ଉପରେ ହେଇଗଲା। ଲର୍ଜକୁ ଯାଇକି ଶୋଇପଡ଼ିବା ନା କିସ୍ କରିବା ବୋଲୁଛ?
ଷ୍ଟେସନ ଏଇଟା ଏଠି ଷ୍ଟେସନ ନାହିଁ ନା?
ଏବେ ଏଇଠି ଯଦି ଦେଖିବା କିଏ କିଏ କେକ୍ ଫେକ୍ କାଟୁଥିବେ ବୋଲେ ତାଙ୍କୁ ଦେଇଦିଅ ରେ ଟିକେ।
ଟ୍ରେନ୍ ଷ୍ଟେସନ ନାହିଁ କି ଏଠି?
ରେଳ ଷ୍ଟେସନ କି?
ହୁଁ।
ରେଳ ଷ୍ଟେସନ ଥିବ ବାପା, ଯିବା କି?
ଏତେ ଦୂର ପଳେଇ ଆଇଲେ।
ରେଳ ଷ୍ଟେସନ ଯାଇ କିସ୍ କରିବ?
ମାର୍କେଟ କମ୍ପ୍ଲେକ୍ସ ନାହିଁ ନା ଏ ପାଖରେ?
ମାର୍କେଟ କମ୍ପ୍ଲେକ୍ସ ନାହିଁ।
ପଚାରିଲେ ହବ ନା କାହାକୁ?
ତାର ମାତ୍ର କଥାରେ ଗୋଟେ ଦମ ଅଛି। ରେଲୱେ ଷ୍ଟେସନ ତ ଥାଇପାରେ ଗୋଟେ।
ତେଲୁଗୁରେ ପଚାରିବାକୁ।
ହଁ, ବାପାଙ୍କୁ କହିଲା ବା ରେଲୱେ ଷ୍ଟେସନ ପାଖରେ ଥିଲେ ଥିବ। ଖାଇ ପିଇକି ଏନ୍ଜୟ କରୁଛନ୍ତି, ବାର୍ଥଡେ ପାର୍ଟି କରୁଛନ୍ତି ସବୁ। ଆଉ କଣ କରିବା ବୋଲୁଛ? ରେଲୱେ ଷ୍ଟେସନ ନାଇଁ କଲେ ଏରୋପ୍ଲେନ ଏରୋଡ୍ରୋମ ଆଡ଼େ ସେ ପାଖରେ ଥିଲେ ଥିବ।
ରେଲୱେ ଷ୍ଟେସନ ଯିବା ନା ପାଖ ପାଖ।
ରେଲୱେ ଷ୍ଟେସନ ଯିବା, ଚାଲ ଚାଲ ରେଲୱେ ଷ୍ଟେସନ ଯିବା ବାପା।
ଭାଇଜାଗରେ ଟ୍ରେନ୍। ଭାଇଜାଗ ସବୁ ରାସ୍ତା ଜାଣିଛୁ କି ବାପା? ଭାଇଜାଗ ସବୁ ରାସ୍ତା ଜାଣିଛୁ କି? କୁଆଡ଼େ କୁଆଡ଼େ ବୁଲୁଛୁ? କେତେ ଦୂର ପଳେଇଲେ ଆମେ?
In 200 meters, at Chevulamadam Junction, take the first exit.
ଚାଲନ୍ତୁ, ଆମେ ବୁଲି ବୁଲି ଏବେ ଗୋଟେ ଜାଗା ପଳେଇ ଆସୁଛୁ। ଏଇଠି କ'ଣ ନା ସେ ଏଗ ଦୋସା, ପ୍ଲେନ୍ ଦୋସା କ'ଣ କ'ଣ ଯାହା ମିଳୁଛି ଏଇଟା ଆମେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା ସିନା ଆମେ ଲର୍ଜକୁ। ଆଉ ବାପାଙ୍କେ ତ ବସୁଛନ୍ତି ଗାଡ଼ିରେ ହିଁ, ତାଙ୍କୁ ଆହୁରି ଓହ୍ଲେଇବା ଚଢ଼େଇବା କହିଲେ ବିଜାର। ଏଇଟା ପାର୍ସଲ ଯାକ କ'ଣ ଅଛି ନା କ'ଣ? ଆଉ ଆମର ଦେଇଦେଲେ ସରିଲା। ଏପଟେ ଗାଡ଼ି ବାଲା ଗୁଡ଼ାକ ଅଛି, ତାଙ୍କର ଯାକ ସବୁ ଦେଇକି ଇଏ କଲା ବେଳକୁ ଆମର ଡେରି ହେଇଯିବ। ଟାଇମଟା ଦେଖ ଏବେ କେତେଟା ବାଜିଛି, 1 ବାଜିବଣି, ଘଣ୍ଟେ ବାଜିବ ରେ ବାବା, ଘଣ୍ଟେ ବାଜିଚିଣି। ହଁ ଚାଲ, ଏଇଟା ଆମର ପ୍ଲେନ୍ ଏଇଟା ଏଗ ଧର, ମୁଁ ଦେଇଦେବି, ବାପାକୁ ଦେଇଦେବି ଧର। ଆକ୍ଚୁଆଲି ଆମର ସବୁ ଏଗରେ ଏଗ ହେଇଗଲାଣି ହେଲା, ତ ପ୍ଲେନ୍ ଆଗେ ବାପାଙ୍କୁ ଦେଇଦେବା, ତାପରେ ଆମେ ଖାଇବା ସିନା ହେଲା।
ନାଇଁ ଗଲେ ଏବେ ଆମେ ଧରିଦେବା, ତାପରେ ଆଉ ପ୍ରୋବ୍ଲେମ୍ ହେବ ପୁଣି ଆଉ ଇଏ କଲା ବେଳକୁ। ଠିକ୍, ଆମେ କେତେ ସମୟ ଟିକେ ଅପେକ୍ଷା କରିଦେବା, ପ୍ଲେନ୍ ଆସିଲା ପରେ ବାପାଙ୍କୁ ଦେଇଦେବା। କେମିତି ଲାଗୁଛି କେମିତି ନାହିଁ, ମୁଁ ତୁମକୁ ସବୁ ପରେ ପରେ କହିବି ସିନା ହେଲା। ସାଙ୍ଗମାନେ ଚାଲନ୍ତୁ, ଆମର ଖାଇବାଟା ଆସିଲାଣି। ମୁଁ ଟିକେ ଖାଇବାଟା ଷ୍ଟାର୍ଟ କରିସାରିଲାଣି, ତୁମକୁ କହିବାର ଭୁଲିଗଲି। ଶଳା ଦେଖିଲେ ଏକା କେତେ ରାଗ ତୁମକୁ ଜଣା ପଡ଼ୁଥିବ ନା, ମାନେ ଯେଉଁ ପ୍ରକାର ରାଗ ହେଉଛି ନା, ବାୟା ଛାଡ଼ି ଯାଉଛି ହେଲା। ଆନ୍ଧ୍ରା ଖାନା ଦେଖିଲେ ଏକା ମୋତେ ଡର ଲାଗିଲାଣି ଏବେରୁ। ମାଲିକ, ତୁମକୁ ରାଗ ଲାଗୁନି ନା? ପ୍ରବଳ ନା? ପ୍ରବଳ ରାଗ ହେଇଛି। ଚଲ ଚଲ ଚଲ, ଜଲ୍ଦି ଖାଇଦେବା ଚଲ। ବାପାଙ୍କେ ଦେଖ, ସେପଟୁ ଗାଡ଼ିରେ ବସି କେମିତି ଖାଉଛନ୍ତି। ତାଙ୍କର ପ୍ଲେନ୍ ଦୋସା ହେଇଛି, ଆରାମସେ ତାଙ୍କେ ଖାଇ ଦେଉଛନ୍ତି। ପୁରା ସିଧା ଯିବା ତ ଚାଲ।
Keep right.
ଆମେ ପୁରା ସିଧା ସିଧା ଯିବା ନା କୋଉଠି ଯିବା?
By your side. We'll live for a new day. We live life the hard way, but not today. Just stay. Just stay. Just stay. One more night.
ସାଙ୍ଗମାନେ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ମାନେ ଲଜ୍ରେ ପହଞ୍ଚି ସାରିଲୁଣି। ସେଠି ତ ଖାଇ ପିଇକି ଯେମିତି ଆସିଲୁ ତ ଦେଖିଥିବେଣି। ତ ଆମର ଆକ୍ଚୁଆଲି ଏସି ରୁମ୍ ପାଇଁ କହୁଥିଲୁ, କିନ୍ତୁ ମିଳିଲାନି। ସେପଟେ ନାନୁ ଆଙ୍ଗ ଅଛନ୍ତି, ଦେଖ, ତାଙ୍କେ ସେପଟେ ବସିଛନ୍ତି। ଆଉ ମୋ ବେଡ୍ ହେଉଛି ଏଇଠି। ତ ଚାଲ, ଆମେ ଆସିଲୁ କିନ୍ତୁ ୱାଇଜାଗ କୁଆଡ଼େ କୁଆଡ଼େ ବୁଲାବୁଲି କରିନୁ ହେଲା। ସବୁ କିଛି ସକାଳେ ବୁଲାବୁଲି ସବୁ କିଛି ଏନ୍ଜୟ କରିବା। ମୁଁ ତୁମକୁ ସବୁ କିଛି ଦେଖେଇଦେବି ହେଲା। ହେଲା, ଚାଲ। ତ ବିଶାଖାପାଟଣା ହେଇଛି, ଫୁଲ୍ ଏନ୍ଜୟ କରିବା ସିନା। ଆଜି ପାଇଁ ଏଇଠି ରହିବା। ତ ଯିଏ ଯିଏ ନୂଆରେ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବ, କୁଆଡ଼େ କୁଆଡ଼େ ବୁଲିବାଟା କୁଆଡ଼େ କୁଆଡ଼େ ନାହିଁ ସେଇଟା ଦେଖିବେ ସିନା ହେଲା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଏବେ ବାଜିଲାଣି ଟାଇମ୍ ହେଉଛି ମୁଁ ବେଶୀ ନା, ମୋତେ ନିଦ ଲାଗୁଛି। ଦେଖ, 2ଟା ବାଜିବଣି, ସେଥିପାଇଁ ବୋଲି ହେଲା। ତ ଚାଲ ରହିବା।